ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଜି ଆମେ ଜାଣିବା ମନର ଖରାପ ଚିନ୍ତାଧାରାକୁ କିପରି ଭାବରେ ବଦଳାଇବେ। ଏହି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ଖରାପ ଚିନ୍ତାଧାରା ମନରୁ ଦୂରେଇ ଯିବ ଏବଂ ଆଜିଠାରୁ ଭଲ ମଣିଷ ହେବାକୁ ଚେଷ୍ଟା କରିବେ। ମୁଁ ଏକ କାହାଣୀ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ଛୋଟ ଫ୍ୟାମିଲି ଥିଲା। ତାଙ୍କର ଗୋଟେ ପୁତ୍ର ସନ୍ତାନ ଥିଲା। ତାଙ୍କର ପୁତ୍ର ସନ୍ତାନ ବାହାର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। କିନ୍ତୁ ସେ ବାହାର ସଙ୍ଗତ ହୋଇ ନିଶା, ମଦ, ଗଞ୍ଜେଇ, ବିଭିନ୍ନ ପ୍ରକାର ନିଶାରେ ନିଜର ଜୀବନକୁ ଅତିବାହିତ କରିଚାଲିଲା। କିନ୍ତୁ ତାଙ୍କ ବାପା ମା ଯେହେତୁ ବହୁତ ସରଳ ଥିଲେ ଏବଂ ଶିକ୍ଷିତ ଥିଲେ, ତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ଏବଂ ତାକୁ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କଲେ ଏବଂ ସେଠାରେ ସେ 3 ମାସ ରହିଲା ପରେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇ ଘରକୁ ଫେରିଲା। କିନ୍ତୁ 5 ଦିନ ପରେ ସେ ନିଜର ଆତ୍ମକୁ ହତ୍ୟା କଲା। ଆତ୍ମହତ୍ୟା କରିବାର କାରଣ ଆପଣ ବୁଝିପାରୁଥିବେ। କାରଣ ସେ ନିଜେ ଫିଲ୍ କଲା ଯେ ଯାହା ବି କରୁଥିଲା ଭୁଲ କରୁଥିଲା। କାରଣ ତା ପିତାମାତା ଶିକ୍ଷିତ ଥିଲେ ଏବଂ ତା ପାଇଁ ସେ ମନ ଦୁଃଖ କରୁଥିଲେ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣ ଯେତେବେଳେ ସୁଧୁରି ଗଲେ, ମାନେ ଯେତେବେଳେ ଆପଣ ଖରାପରୁ ଭଲ ବାଟକୁ ଆସିଗଲେ, ସେ ସମୟରେ ଆପଣ ନିଜର ଆତ୍ମହତ୍ୟା କଲେ, ତା ଅର୍ଥ ଆପଣ ରିଅଲାଇଜ୍ କରିସାରିଲା ପରେ ଆପଣଙ୍କୁ ଆତ୍ମହତ୍ୟା କରୁଛନ୍ତି। ମୋ କହିବା ଅର୍ଥ ଯେ ଆପଣ ଯେତେବେଳେ ରିଅଲାଇଜ୍ କରୁଛନ୍ତି, ଆପଣ ଆତ୍ମହତ୍ୟା କରିବା ନିହାତି ଆବଶ୍ୟକ ନଥିଲା। ଆପଣ ସେଠି ଭଗବାନଙ୍କ ଚାନ୍ସ ଦେଇଥିଲେ ଯେ ଆପଣ କେମିତି ଯାହା ବି ଭୁଲ କାମ କରୁଛନ୍ତି ସେଗୁଡ଼ାକ ସୁଧାରିବେ। ସେଥିପାଇଁ ମୋ କହିବା ଅର୍ଥ ଯେ ଆମକୁ ଭଲ ମଣିଷ ହେବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆମକୁ ଆମ ନିଜ ଆତ୍ମକୁ ରକ୍ଷା କରିବାକୁ ପଡ଼ିବ। ଆତ୍ମରକ୍ଷା କଲେ ହିଁ ଆମେ ଭଲ ମଣିଷ ହୋଇପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆତ୍ମକୁ ହତ୍ୟା କରନ୍ତୁ ନାହିଁ। ଆତ୍ମହତ୍ୟା ମହାପାପ ଅଟେ ଏବଂ ଆମକୁ ଖରାପ ଚିନ୍ତାଧାରାକୁ ବଦଳାଇବାକୁ ହେଲେ ଆମକୁ ଆହୁରି ବହୁତ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯେମିତିକି ଆମେ କୌଣସି ନାରୀ ବା ଝିଅମାନଙ୍କୁ ଦେଖିଲେ ଆମ ମନରେ ଖରାପ ଚିନ୍ତାଧାରା ଆସୁଛି। ଆମେ ସେ ଖରାପ ଚିନ୍ତାକୁ ଦୂରେଇ ରହିବା ପାଇଁ ହେଲେ ଆମକୁ ସେ ସମୟରେ ଭାବିବା ଆବଶ୍ୟକ ଯେ ଆମର ଭଉଣୀମାନେ ଅଛନ୍ତି, ଆମର ସ୍ତ୍ରୀ ଅଛନ୍ତି, ଆମର ମା ଅଛନ୍ତି। ସେ ସମୟରେ ମନକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ ଅଟେ। ଏବଂ ଆମେ ଯଦି ମନକୁ କଣ୍ଟ୍ରୋଲ କରିପାରୁନାହିଁ, ମନରେ ଖରାପ ଭାବନା ବାରମ୍ବାର ଆସୁଅଛି, ତାହେଲେ ଆମେ ସେ ସମୟରେ ଭାବିବା ଆମେ 10 ମିନିଟ୍ ପୂର୍ବରୁ କ'ଣ କରୁଥିଲେ। ଦେଖିବେ, 10 ମିନିଟ୍ ପୂର୍ବରୁ ଆପଣ ନିଶ୍ଚିତ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବେ ଏବଂ ସେ କାର୍ଯ୍ୟଟାକୁ ଆପଣ ବାରମ୍ବାର ମନେ ପକାନ୍ତୁ। ଦେଖିବେ, ଆପଣ ମନରୁ ଖରାପ ଚିନ୍ତାଧାରା ଦୂରେଇ ଯିବ ଏବଂ ନାରୀମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଏବଂ ସମ୍ମାନ ସୃଷ୍ଟି ହେବ। ଖାଲି ଆତ୍ମରକ୍ଷା କରିବା ଏବଂ ନାରୀମାନଙ୍କ ପ୍ରତି ସମ୍ମାନ ଦେବା ଆମର ଭଲ ମଣିଷ ହେବାର ଉଦ୍ଦେଶ୍ୟ ନୁହେଁ। ଆମକୁ ଖରାପରୁ ଭଲ ହେବା ପାଇଁ ହେଲେ ଆମକୁ ବହୁତ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯେମିତିକି ଆମେ ମଣିଷମାନଙ୍କୁ ଦେଖିଲେ ବହୁତ କିଛି ଲୋକ ଅଛନ୍ତି ଘୃଣା କରନ୍ତି, ଯେଉଁଟାକି ଆମେ ଏଇ ଭିଡ଼ିଓ ମାଧ୍ୟମରେ କହିବାର ଅର୍ଥ କି ଆମେ କୌଣସି ଲୋକ ଯେତେ ଗରିବ ହେଇଥାଉ, ତାକୁ ଆମେ ଘୃଣା କରିବା ନାହିଁ। ତାକୁ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ ଏବଂ ମନରେ ଆଦର ରହିବା ନିହାତି ଆବଶ୍ୟକ। କାରଣ ମନରୁ ଖରାପ ଉଦ୍ଦେଶ୍ୟକୁ କାଢ଼ିବାକୁ ହେଲେ ଆମକୁ ମନୁଷ୍ୟମାନଙ୍କୁ ଭଲ ପାଇବା ନିହାତି ଆବଶ୍ୟକ ଅଟେ। ମନୁଷ୍ୟ ଦେହରେ ଆତ୍ମା ଅଛି ଏବଂ ଆତ୍ମା ଭଗବାନ ସହିତ ଜଡ଼ିତ। ତେଣୁ ଆମେ ଯଦି ମନୁଷ୍ୟକୁ ଘୃଣା କରିବା, ତାହେଲେ ଆମେ ଭଗବାନଙ୍କୁ ଘୃଣା କରିବା ସହିତ ସମାନ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ଅର୍ଥ କି ଆମେ ମନୁଷ୍ୟମାନଙ୍କୁ ଘୃଣା କରିବା ନାହିଁ ଏବଂ ମନୁଷ୍ୟମାନଙ୍କୁ ସଦା ସର୍ବଦା ଭଲ ପାଇବା ନିହାତି ଆବଶ୍ୟକ। ତା ସହିତ ସର୍ବଦା ସତ କହିବା। ଆପଣମାନେ ଜାଣିଛନ୍ତି, ଲୋକମାନେ ନିଜ ଫାଇଦା ପାଇଁ କେତେ ପରିମାଣରେ ମିଛ କହୁଛନ୍ତି ଏବଂ କେତେ ପରିମାଣରେ ଠକୁଛନ୍ତି। ଦେଖୁଥିବେ, ଚାଉଳରେ ଗୋଡ଼ି ମିଶାଇବା, ପ୍ଲାଷ୍ଟିକ୍ ଅଣ୍ଡା ତିଆରି କରିବା ଏବଂ ମସଲାରେ ଇଟା ଗୁଣ୍ଡ ମିଶାଇବା। ନିଜ ଫାଇଦା ପାଇଁ ଲୋକମାନେ କେତେ ତଳକୁ ଖସି ପଡ଼ୁଛନ୍ତି। କିନ୍ତୁ ଆପଣ ଯଦି ସର୍ବଦା ଠକିବେ ନାହିଁ ଏବଂ ସତ୍ୟ ବାଟରେ ଯିବେ, ଦେଖିବେ ଆପଣଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ବଢ଼ିବ ଏବଂ ଭଲ ପାଇବା ବଢ଼ିବ। ଏହାଦ୍ୱାରା ଆପଣଙ୍କ ପ୍ରତି ଭଗବାନ ସନ୍ତୁଷ୍ଟ ହେବେ। କେବଳ ସତ୍ୟ ପଥରେ ଗଲେ ହେରି ଆମ ମନରୁ ଖରାପ ଭାବନା ଦୂରେଇଗଲା ଏଇଟା ନୁହେଁ, ଆମକୁ ତା ପାଇଁ ଆଉ ବହୁତ କିଛି ଷ୍ଟେପ୍ କରିବାକୁ ପଡ଼ିବ। ଯେମିତିକି ଆମକୁ ହିଂସା ଛାଡ଼ିବାକୁ ପଡ଼ିବ, ଅହିଂସା ଧର୍ମ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଘର ପାଖ କି ପଡ଼ିଶା ଘର ଲୋକ ଯଦି ଭଲ ଘର ତୋଳିଲା କି ଭଲ ଗାଡ଼ି ତିଆରିଲା କି ଭଲ ଖାଇଲା, ତା ଘର ପାଖର ପଡ଼ିଶା ଲୋକ ସହିପାରେ ନାହିଁ, ହିଂସା କରେ। ତାହେଲେ ଆମକୁ ଭଲ ମଣିଷ ହେବା ପାଇଁ ହେଲେ ଆମକୁ ହିଂସା ଛାଡ଼ିବାକୁ ପଡ଼ିବ। ହିଂସା ଛାଡ଼ିଲେ ହିଁ ଆମେ ଭଲ ମଣିଷ ହେଇପାରିବା। ଦେଖନ୍ତୁ ଗାନ୍ଧିଜୀଙ୍କ କଥା। ଗାନ୍ଧିଜୀ ଦେଶର ପିତା କାହିଁକି କୁହାଯାଉଛି? ଅହିଂସା ବଳରେ ଗାନ୍ଧିଜୀ ଅହିଂସା ବଳରେ ଆମର ଦେଶକୁ ସ୍ୱାଧୀନ କରିଦେଲେ, ଯାହାକି ଆମ ଦେଶ ବର୍ତ୍ତମାନ ସ୍ୱାଧୀନ ହୋଇ ରହିଲା। ସେଥିପାଇଁ ଆମକୁ ହିଂସା ଛାଡ଼ି ଅହିଂସା ଧର୍ମ ଗ୍ରହଣ କରିବାକୁ ପଡ଼ିବ। ତା ସହିତ ଆମକୁ ଆମ ପିତାମାତାଙ୍କର ସେବା କରିବା ନିହାତି ଆବଶ୍ୟକ, କାରଣ ପିତାମାତା ଆମକୁ ଜନ୍ମ ଦେଇଛନ୍ତି ଏବଂ ସେ ଆମକୁ ଛୋଟରୁ ବଡ଼ କରିଛନ୍ତି। ପିତାମାତାଙ୍କର ସେବା କଲେ ଆମର ଭଗବାନ ଆମକୁ ଆଶୀର୍ବାଦ ଦେବେ ଏବଂ ଆମକୁ ଭଲ ମଣିଷ କରିବାରେ ସହାୟତା ହେବେ। ତେଣୁ ଆମର ସବୁଠୁ ବଡ଼ ଭଗବାନ କହିଲେ ଆମର ପିତାମାତା। କାରଣ ଦେଖନ୍ତୁ, ଆପଣ ଯେତେବେଳେ ଛୋଟ ଥିଲେ ଆପଣଙ୍କୁ କେତେ ସ୍ନେହ କରୁଥିଲେ, କେତେ ଆଦର କରୁଥିଲେ। ଆଜି ଆପଣ ବହୁତ ବଡ଼ ହେଇଛନ୍ତି କାରଣ ତାଙ୍କ ପାଇଁ। ସେଥିପାଇଁ ବର୍ତ୍ତମାନ ସେ ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ। ସେଥିପାଇଁ ଆପଣମାନଙ୍କୁ ତାଙ୍କୁ ସର୍ବଦା ସ୍ନେହ ଏବଂ ଭଲ ପାଇବା ନିହାତି ଦେବା ନିହାତି ଆବଶ୍ୟକ, କାରଣ ସେ ଯଦି ଖୁସିରେ ନ ରହିବେ, ଆମେ କେବେ ବି ଖୁସିରେ ରହିପାରିବା ନାହିଁ। ତା ସହିତ ଆମକୁ ଆଉ ବହୁତ କିଛି କରିବାକୁ ପଡ଼ିବ, ଯେମିତିକି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଗରିବ ଲୋକଙ୍କୁ ସାହାଯ୍ୟ କରିବା, କାରଣ ଆପଣଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, କିନ୍ତୁ ଆପଣଙ୍କ ପାଖରେ ପିଇବା ପାଇଁ ପାଣି ଅଛି, ଖାଇବା ପାଇଁ ବାସଗୃହ ଅଛି ଏବଂ ରହିବା ପାଇଁ ଘର ଅଛି ଆଉ ପିନ୍ଧିବା ପାଇଁ ଡ୍ରେସ୍। କିନ୍ତୁ ଏକ ଗରିବ ଲୋକ ପାଖରେ କୌଣସି ପ୍ରକାର ଖାଦ୍ୟ ନଥାଏ, ବାସଗୃହ ନଥାଏ ଏବଂ ପିନ୍ଧିବା ପାଇଁ ବସ୍ତ୍ର ନଥାଏ। ସେଥିପାଇଁ ଆପଣ ଯେତିକି ସମ୍ଭବ ସେତିକି ମାତ୍ରାରେ ହେଲ୍ପ କରନ୍ତୁ। ଦେଖିବେ, ଆପଣଙ୍କ ପ୍ରତି ସେ ଲୋକର ଆଶୀର୍ବାଦ ବଢ଼ିବ ଏବଂ ଆପଣଙ୍କର ବି କନଫିଡେନ୍ସ ବଢ଼ିବ ଯେ ହଁ, ଆପଣ ନିଜେ ଫ୍ୟାମିଲି ବଞ୍ଚେଇକିରି ଅନ୍ୟମାନଙ୍କୁ ବଞ୍ଚଉଛନ୍ତି। ତା ସହିତ ଆପଣଙ୍କର ପ୍ରତି ଭଗବାନଙ୍କର ଏକ ବହୁତ ବଡ଼ ଆଶୀର୍ବାଦ ଆସିବ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ ଅଟେ ଏବଂ ଆମକୁ ଭଲ ମଣିଷ କରିବାରେ ଅଗ୍ରସର କରାଇବ। ତା ସହିତ ଆପଣମାନେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। କାର୍ଯ୍ୟ ବ୍ୟସ୍ତ ରହିବା ସତ୍ତ୍ୱେ ଆପଣଙ୍କର ମନରେ ଏକ କାର୍ଯ୍ୟ ପ୍ରତି ଭଲ ପାଇବା ବଢ଼ିବ ଏବଂ ଯଦି ଆପଣ କାର୍ଯ୍ୟରେ ବ୍ୟସ୍ତ ରହି ମଧ୍ୟ ଆପଣ ଯଦି କିଛି ସମୟ ମିଳୁଛି, ଆପଣ ସେ ସମୟରେ କୌଣସି ଖରାପ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ ଏବଂ ଏହା ସହିତ ଆପଣ ସେ ସମୟଟାକୁ ଭଗବାନଙ୍କର ଆଶ୍ରୟ ନିଅନ୍ତୁ। ଭଗବାନଙ୍କ ଆଶ୍ରୟ ନେଲେ ଆପଣଙ୍କୁ ଆଶୀର୍ବାଦ ମିଳିବ ଏବଂ ସୁଖ ମିଳିବ। ଏହା ମାଧ୍ୟମରେ ଆପଣ ନିଜେ ନିଜର କନଫିଡେନ୍ସ ଲେବୁଲକୁ ବଢ଼ାଇ ପାରିବେ ଏବଂ ନିଜକୁ ଲାଗିବ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ମୁଁ କୌଣସି ଖରାପ କାମରେ ଲିପ୍ତ ନାହିଁ ଏବଂ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି। ଦେଖିବେ, ଆପଣଙ୍କ ମନରୁ ଧୀରେ ଧୀରେ ଖରାପ କାର୍ଯ୍ୟ ଦୂରେଇ ଯିବ ଏବଂ ଆପଣ ଧୀରେ ଧୀରେ ଭଲ ମଣିଷ ହେଇଯିବେ। ଯଦି ଆପଣ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଦେଖିବା ମାତ୍ରେ ଆଜିଠାରୁ ଚେଷ୍ଟା କରନ୍ତୁ ଭଲ ମଣିଷ ହେବା ପାଇଁ ଏବଂ ମନରୁ ଖରାପ କାର୍ଯ୍ୟ ଦୂରେଇ ରଖନ୍ତୁ। ଯଦି ମନରେ ଖରାପ ଚିନ୍ତାଧାରା ଆସୁଛି, ତାହେଲେ ଏହି ଭିଡ଼ିଓକୁ ବାରମ୍ବାର ଦେଖି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟା ଶୁଣାନ୍ତୁ ଏବଂ ଏହି ଭିଡ଼ିଓ ବିଷୟରେ ଆଲୋଚନା କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଦ୍ୱାରା କିଛି ପ୍ରେରଣା ମିଳିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।